ପାଳନ କରି ଆସୁଅଛୁ। ଏହା ଆମ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ଶାନ୍ତି ଶୃଙ୍ଖଳା ସହିତ ଜାତୀୟ ତିରଙ୍ଗାକୁ ସମ୍ମାନିତ କରି ଉତ୍ତୋଳନ କରନ୍ତି। ଏହା ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିବା ପଣ୍ଡିତ ମହାପୁରୁଷମାନଙ୍କୁ ମନେ ପକାଇବା ଉଚିତ। ସୂର୍ଯ୍ୟ ସମସ୍ତ ତେଜିଆନ ଆକାଶ ଭଳି ସ୍ୱଚ୍ଛ ଏବଂ ଝରଣା ପରି ତୁଣ୍ଡ ନିର୍ମାଣ କରି ଶାନ୍ତିର ଗୀତ ଗାଇବା ଏବଂ ଅନ୍ଧକବି ସ୍ୱଚ୍ଛ ଭୀମ ଭୋଇଙ୍କ ପରି ଗାଇବା, ମୋ ଜୀବନ ପଛେ ନର୍କରେ ପଡ଼ୁ, ଜଗତ ଉଦ୍ଧାର ହେଉ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସକୁ ପତାକା ତଳେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ମାଣ କରି ଛିଡ଼ା ହେଇ କହିବା ଯେ ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆରମ୍ଭ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ତଥା ଗୁରୁଜୀ ଗୁରୁମା ଏହି ସଭାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ମୁଁ କିଛି କହିବାର ସୁଯୋଗ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଅଗଷ୍ଟ 15 ତାରିଖ ଦିନ ଭାରତ ଇତିହାସ ସମ୍ବିଧାନ ଦିନ। ଏହି ଦିନ ଇଂରାଜୀ ନିଜର ପେଣ୍ଡି ପୁଟୁଳା ବାନ୍ଧି ବିଦାୟ ନେଇଥିଲେ। ପରାଧୀନତାରୁ ମୁକ୍ତି ଲାଭ କରି ଭାରତବାସୀ ସେ ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଅଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତା ମାନେ ତାଳି ମାରିଲେ।
ପ୍ରିୟ ଗୁରୁମା ବୃନ୍ଦ, ଏଠାରେ ଥିବା ସମସ୍ତ ମୋର ସାନ ବଡ଼ ଭାଇ ଭଉଣୀମାନଙ୍କର ମୋର ନମସ୍କାର। ଆଜି ହେଉଛି ଅଗଷ୍ଟ 15 ତାରିଖ, ସମାଜ ଦିନ। ଏହା ଦିନ ଇଂରାଜୀମାନଙ୍କ ନିଜ ପୁଟୁଳରେ ବାନ୍ଧି ବିଦାୟ ନେଇଥିଲେ। ପରାଧୀନତା ମୁକ୍ତ ଲାଭ କଲା ଭାରତ ବର୍ଷ। ପରେ ଜାତିର ପିତାମାତା ମହାତ୍ମା ଗାନ୍ଧୀଙ୍କ ଭାରତ ମୁକ୍ତ ନେବା ପାଇଁ ଆଗ୍ରହ ଆସିଲେ। ତାଙ୍କ ଡାକରେ ପରେ ଭାରତବାସୀମାନେ ଆନ୍ଦୋଳନ ଭାରତକୁ ଲକ୍ଷଣ ପ୍ରଦାନ କରି ଗାଁରେ ଠାରୁ ସହର ପର୍ଯ୍ୟନ୍ତ ସର୍ବତ୍ର ଆନ୍ଦୋଳନ ଚାଲିଲା। ଆମ ପ୍ରଧାନ ନେତାମାନଙ୍କର ଜେଲ ଚାଲ ଦୁଃଖୀ ସହ ଅନେକ ଦେଶପ୍ରେମୀ ନେତା ମୃତ୍ୟୁବରଣ କରି ସହ ହେଲେ। ଶେଷରେ ଆମର ଜୟ ହେଲା। 1947 ମସିହା ଅଗଷ୍ଟ 15 ତାରିଖ ଇଂରାଜୀ ଜନମ ଭାରତ ପିତୃତ୍ୱ କରି ସ୍ୱତନ୍ତ୍ର ପ୍ରତ୍ୟାବର୍ତ୍ତନ କଲେ ପାଇଁ ପ୍ରତିବର୍ଷ ଦେଶ ଭାବି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ମୋର ଏତିକି କହିକି ସମାଧାନ।